ରାଜ୍ୟରୁ ଉଚ୍ଛେଦ ହେଲା ଠିକା ନିଯୁକ୍ତି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନିୟମିତ ହେବ ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି। ଉପକୃତ ହେବେ 57,000ରୁ ଅଧିକ କର୍ମଚାରୀ। ଠିକା କର୍ମଚାରୀଙ୍କ ସେଲିବ୍ରେସନ। ସେପଟେ ଘୋଷଣାର ସମୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ସିଲିଣ୍ଡରରୁ ତିନି ଶିଶୁଙ୍କୁ ଅକ୍ସିଜେନ୍ ସଂଯୋଗ। ଶିଶୁରୋଗ ବିଭାଗରୁ ହୃଦରୋଗ ବିଭାଗକୁ ଗୁରୁତର ବିପଦପୂର୍ଣ୍ଣ ସ୍ଥିତିରେ ସ୍ଥାନାନ୍ତର ନେଇ ଉଦ୍ବେଗ। କର୍ତ୍ତୃପକ୍ଷ କହିଲେ କିଛି ଅସୁବିଧା ନାହିଁ। ଅର୍ଚ୍ଚନା ନାଗର କ୍ରାଇମ୍ ସିଣ୍ଡିକେଟ୍ ଉପରୁ ଉଠିବ କି ପରଦା? ଝାରପଡ଼ା ଜେଲ୍ରେ ହିଁ ଜେରା ପାଇଁ ପୋଲିସର ଯୋଜନା। ଏପଟେ ସୂର୍ଯ୍ୟପାତ୍ର ଲିଙ୍କର ପୋଲ୍ ଖୋଲିଲେ ପୁରୋହିତ। ସ୍ୱାମୀ ଜଗବନ୍ଧୁର ହାର୍ଲି ଡେଭିଡସନ୍ ବାଇକ୍ ଠାବ ପରେ ଗାୟବକୁ ନେଇ ଚର୍ଚ୍ଚା। ଆଗକୁ ବଡ଼ ବର୍ଷା ନା ବାତ୍ୟା? ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟକୁ ନେଇ ସସ୍ପେନ୍ସ। ବିଭିନ୍ନ ମଡେଲ ଆକଳନ। 24 ଭିତରେ ବାତ୍ୟା ରୂପ ନେଇପାରେ ଲ୍ୟାଣ୍ଡଫଲ୍। ହେଲେ ଏପର୍ଯ୍ୟନ୍ତ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ନଥିବା କହିଲା ପାଣିପାଗ ବିଭାଗ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟକୁ ଭାରତର ଦୃଢ଼ ଖଣ୍ଡନ। ନିର୍ଣ୍ଣୟ ପ୍ରକ୍ରିୟାକୁ ତ୍ରୁଟିପୂର୍ଣ୍ଣ କହିଲା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ। ହଙ୍ଗର ଇଣ୍ଡେକ୍ସରେ 121 ଦେଶ ମଧ୍ୟରୁ 107 ସ୍ଥାନରେ ରହିଥିଲା ଭାରତ। ଉପତ୍ୟକାରେ ଥମୁନି ଟାର୍ଗେଟ କିଲିଂ। ସୋପିଆନ ଜିଲ୍ଲାରେ ପୁଣି ଜଣେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା। ଘରୁ ଫଳ ବଗିଚାକୁ ଯିବା ବାଟରେ ବର୍ବର କାଣ୍ଡ। ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସୁରକ୍ଷା ବାହିନୀର ଜୋରଦାର ସର୍ଚ୍ଚ ଅପରେସନ। ମହିଳା ଏସିଆ କପ୍ କ୍ରିକେଟ। ଭାରତର ବୋଲିଂରେ ଶ୍ରୀଲଙ୍କା ଧରାଶାୟୀ। 8 ୱିକେଟ୍ରେ ଫାଇନାଲ ଜିତି ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ସବୁ ମହଲରୁ ଶୁଭେଚ୍ଛାର ସୁଅ।